ହେଭେଲସ୍ ଲଏଡ଼ର ନୂତନ ଶୋ ରୁମ୍ ଗଣପତି ଏମ୍ପୋରିଅମ ଉଦ୍ଘାଟିତ ହୋଇଯାଇଛି। କରଞ୍ଜିଆ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ଖୋଲିଥିବା ଏହି ଶୋରୁମକୁ ଏସ୍ଡିପିଓ ସୁବ୍ରତ କୁମାର ଓ ହେଭେଲସ୍ ଇଣ୍ଡିଆର ଏଭିପି ଦେବାଶିଷ ମିତ୍ର ଫିତା କାଟି ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମାଜସେବୀ ତଥା ବିଜେଡି ରାଜ୍ୟ ସମ୍ପାଦକ ଦିଲ୍ଲୀପ ସାହୁ, କରଞ୍ଜିଆ ପ୍ରେସ୍ କ୍ଲବ ସମ୍ପାଦକ କର୍ଣ୍ଣାର୍ଜୁନ ସାହା, ବରିଷ୍ଠ ସମାଜସେବୀ ଗୋପାଳ ଅଗ୍ରୱାଲ, ତାଙ୍କ ସହଧର୍ମିଣୀ ପୁଷ୍ପା ଦେବୀ, ତାଙ୍କ ତିନି ପୁତ୍ର ତଥା ଗଣପତି ଏମ୍ପୋରିୟମର ସ୍ୱତ୍ୱାଧିକାରୀ ଭ୍ରାତା ରାକେଶ ଅଗ୍ରୱାଲ, ରିତେଶ ଅଗ୍ରୱାଲ, ରୂପେଶ ଅଗ୍ରୱାଲ ଓ ତାଙ୍କ ପରିବାରବର୍ଗଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ସହିତ ଅନେକ ଜନସାଧାରଣ ଉପସ୍ଥିତ ଥିଲେ। ଏଠାରେ ଗୋଟିଏ ଛାତ ତଳେ ଲୋକଙ୍କ ଚାହିଦା ଅନୁଯାୟୀ ସମସ୍ତ ପ୍ରକାରର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଯଥା TV, fridge, AC, cooler, washing machine ସମେତ ଅନ୍ୟାନ୍ୟ ସାମଗ୍ରୀ ସୁଲଭ ମୂଲ୍ୟରେ ଉପଲବ୍ଧ ହେବ ବୋଲି ଷ୍ଟୋରର ସ୍ୱତ୍ୱାଧିକାରୀ ପ୍ରକାଶ କରିଛନ୍ତି। କରଞ୍ଜିଆରୁ ଶ୍ରୀକ୍ଷେତ୍ର ନ୍ୟୁଜ୍ ପାଇଁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ।